ଆଜି ଯେଉଁ କ୍ରିମିନାଲକୁ ଆମର ଧରାହେଇଛି, ତା ନାଁ ଟୁନା ପ୍ରଧାନ। ତା ନାଁରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କେସ୍ ଆମ ପାଖରେ ଅଛି। ସେ ଗୋଟେ କୁଖ୍ୟାତ ଚୋର ଜଣେ, ବହୁତ ଦିନ ହେଲା ଫେରାର ଥିଲା। ଆମେ ତାକୁ ଟାର୍ଗେଟ୍ କରିଥିଲୁ ଧରିବା ପାଇଁ। ଇଭେନ୍ ବି ତା ନାଁରେ NDPS case ବି ଅଛି। ଆଜି ଖବର ପାଇଥିଲୁ ଯେ ସେ କୌଣସି ଗୋଟେ ଦୋଷ କାମକୁ ଆସିଛି ସେଠି। ତାପରେ ସେଠୁ ଆମେ ତାକୁ ଧରିଥିଲୁ। ଗୋଟେ NDPS କେସ୍ରେ ଆଜି ଫରୱାର୍ଡ଼ ହେଇଛି। ବାକି ଆଉ କେସ୍ରେ ରିମାଣ୍ଡ ଦିଆଯିବ।
ମାର ଦଶା କାମ ଥିଲା।
ନା, ଆମେ ଜାଣିନଥିଲୁ ମାର ଦଶା କାମ ଚାଲିଛି ବୋଲି, ସେମିତି କିଛି ନାହିଁ। ଆମେ ଆକ୍ୟୁଜ୍କୁ ଖୋଜିବା ପାଇଁ ଯାଇଥିଲୁ, ତା ଲୋକେସନ୍ ସେପଟେ ଥିଲା, ସେଠୁ ଆମେ ତାକୁ ଧରିକି ଆଣିଛୁ।
ଜାଣିବା ପରେ ତ ଛାଡ଼ି ଦେଇ ପାରିଥାନ୍ତେ ବୋଲି କହୁଛନ୍ତି।
ନାଇଁ, ଛାଡ଼ିବା କଥା ତ ନାହିଁ। ତା ନାଁରେ NDPS case ଅଛି, ଚୋରି କେସ୍ ଅଛି, 20ରୁ ଉର୍ଦ୍ଧ୍ୱ ଚୋରି ମାମଲା ତା ନାଁରେ ଅଛି।
ମାର ଶେଷକୃତ୍ୟ ସମ୍ପନ୍ନ କରିପାରିଲେନି ଯେ ଗୋଟେ ପୁଅ, ଗୋଟିଏ ପୁଅ, ତାଙ୍କ ପରିବାର ଲୋକ।
ସେମିତି କିଛି ନାହିଁ, ଆସିଲେ କରିବ ଆଉ ଥରେ।
ଆଦୌ ମାନବିକତା ନାହିଁ।
ଠିକ୍ ଅଛି।
ସେ କହୁଛନ୍ତି ଜାମିନ ବି ଥିଲା, ତାକୁ ଜାମିନ ଆଣିଥିଲେ।
ଜାମିନ ଆଣିଥିଲେ?
ନାଇଁ, ଜାମିନ ନାହିଁ କୌଣସି କେସ୍ରେ। ଯେଉଁ କେସ୍ରେ ଫରୱାର୍ଡ଼ ହେଉଛି, ସେଥିରେ ଜାମିନ ପାଇନି ସେ।
ସାର୍, ପୋଲିସର ନିହାତି ଆବଶ୍ୟକତା ପଡ଼ିଲା ଯେ ଯେମିତି ହେଲେ ତାକୁ, ଏମିତି ଅପରାଧୀ ଯେ ତାକୁ ଆଉ ଛଡ଼ା ଯାଇପାରିବ ନାହିଁ।
ନା, ନିହାତି ଦରକାର ଅଛି।
ଜିରୋ।